ବିଭିନ୍ନ ଯୋଗ ସବୁ ଅଛି। ସେ ଯୋଗରେ ଆପଣ ଯଦି କାମ କରିବେ, ବହୁତ ଭଲ ହେବ। ଭଲ ଯୋଗରେ କାମ କଲେ, ଖରାପ ଯୋଗରେ କାମ କଲେ ସେ କାମଟା ଖରାପ ହେଇଥାଏ। ଶୁଭ ଯୋଗ କୁହାଯାଏ, ଶୁକ୍ଳ ଯୋଗ କୁହାଯାଏ, ସୌଭାଗ୍ୟ ଯୋଗ ସବୁ ଅଛି, ବିଭିନ୍ନ ପ୍ରକାର ଯୋଗ ଅଛି। ତା ଭିତରୁ ଗୋଟେ ଅଛି ଶନି ପୁଷ୍ୟା ଯୋଗ, ଗୁରୁ ପୁଷ୍ୟା ଯୋଗ, ରବି ପୁଷ୍ୟା ଯୋଗ, ଇଏ ମଧ୍ୟ ଅଛି। ଏଇ ଯୋଗରେ ଏତେ ସୁନ୍ଦର ଭାବରେ କାମ କମ୍ପ୍ଲିଟ୍ ହେବ ଆଉ ବହୁତ ଶୁଭ ଫଳ ମିଳିଥାଏ, ଆଉ କାମର ଗୋଟେ କିଛି ପରିଣାମ ମିଳିବ, ଆପଣ ଗୋଲରେ ଆପଣ ପହଞ୍ଚିବେ ଏସବୁ ଯୋଗରେ। ସେଥିପାଇଁ କି ମୁନି ଋଷିମାନେ ସବୁ ଅନୁଧ୍ୟାନ ଅନୁକ୍ଷଣ କରିକି ସବୁ ସମୟକୁ ଏତେ ସୁନ୍ଦର ଭାବରେ ବ୍ୟବହାର କରନ୍ତି ଆଉ ସେ ସମୟରେ ସଫଳତା ମିଳେ। ଆଉ ସେମାନଙ୍କର କୌଣସି କାମ କରିବା ପୂର୍ବରୁ ଶୁଭ ସମୟରେ କରନ୍ତି, ଶୁଭ ଯୋଗରେ ମଧ୍ୟ କାମ କରନ୍ତି, ଯେଉଁଟାକି ଉଲ୍ଲେଖ କରିଛନ୍ତି, ଆମେ ଫଲୋ କରୁଛୁ। ତା ସହିତ ବି ଆମମାନେ ନିଜ ଲାଇଫରେ ମଧ୍ୟ ଅଭିଜ୍ଞତାରେ କେଉଁ ସମୟରେ ଏଇ କାମ କରିଥିଲୁ, ଏଇ କାମଟା ଠିକ୍ ହେଉଛି, ସେଇ ସମୟରେ ପୁନଶ୍ଚ ଆମେ କରିଥାଉ। ନିଜର ଅଭିଜ୍ଞତାରେ ବି କରୁ, ତା ସହିତ ଆମେ ଶୁଭ ସମୟରେ ବି କରୁ। ଯେଉଁ ଶୁଭ ସମୟ ତାକୁ କୁହନ୍ତି, ଯୋଗ ବି କୁହାଯାଏ। ତେଣୁ ଶୁଭ ଯୋଗ ଭିତରୁ ଆଜି ଅଛି ଗୋଟେ ଶନି ପୁଷ୍ୟା ଯୋଗ। ଏ ଶନି ପୁଷ୍ୟା ଯୋଗ ସକାଳ 6ଟା 36 ପର୍ଯ୍ୟନ୍ତ ଅଛି ଶନି ପୁଷ୍ୟା ଯୋଗ। ଏଇ ସମୟ ଭିତରେ ଭୋରୁ ଉଠିକି ସ୍ନାନ କରିକି ଆପଣ ଯଦି କୌଣସି କାମ କରିବେ, ଏଇ କାମ ବହୁତ ଦିନ ପର୍ଯ୍ୟନ୍ତ ଆପଣଙ୍କୁ ସଫଳତା ମିଳିବ। ଆପଣଙ୍କୁ ଗୋଟେ ଲୋକଲୋଚନକୁ ଆସିବେ, ଆପଣଙ୍କର ବାଧା ଦୂର ହେବ, ଆପଣଙ୍କର ଯାହା ଚାହୁଁଛନ୍ତି ସେ ଜିନିଷରେ ଆପଣ ସେ ଦିଗକୁ ଆପଣ ଯିବେ। ଯେଉଁମାନେ ସିଭିଲ୍ ସର୍ଭିସ୍ ଚାହୁଁଛନ୍ତି କିମ୍ବା ବଡ଼ ଗୋଟେ ଉଚ୍ଚ ଅଫିସର ହେବାକୁ ଚାହୁଁଛନ୍ତି, ନେତା ହେବାକୁ ଚାହୁଁଛନ୍ତି କିମ୍ବା ବଡ଼ ପୋଷ୍ଟ ଚାହୁଁଛନ୍ତି, ଆଜି ଆପଣ ଭୋରୁ ସ୍ନାନ କରିକି ଶନି ବିଗ୍ରହରେ ତେଲ ଢାଳିବେ, ନହେଲେ ଅଶ୍ୱତ୍ଥ ଗଛ ମୂଳେ ତେଲ ଢାଳିକି ଦୀପ ଜଳାଇକି ପ୍ରଦକ୍ଷିଣା କରିବେ। 108 ଥର ଓଁ ସଂ ଶନିଶ୍ଚରାୟ ନମ ଜପ କରିବେ। ଶନିବାରେ ପୁଷ୍ୟା ନକ୍ଷତ୍ର ଆସିଲେ ଗୋଟେ ମହାଯୋଗ ହେଇଯାଏ। ଏଇଟା ଲଙ୍ଗ ଟର୍ମର କାମ ସଫଳତା ପାଇବା ପାଇଁକି, କର୍ମ ଯାହାକୁ ମିଳୁନାହିଁ, ଆପଣ ଏଇ ଯୋଗରେ ଯଦି ଶନି ଭଗବାନଙ୍କୁ ମନ୍ତ୍ର ପାଠ କରିବେ, ଶନି ଭଗବାନଙ୍କର ତେଲ ଢାଳିବେ, ଶନିଙ୍କର ପୂଜା କରିବେ, ପ୍ରାର୍ଥନା କରିବେ, ଆପଣଙ୍କୁ କିଛି ଆଶୀର୍ବାଦ ନିଶ୍ଚୟ ମିଳିଯିବ। ଶନିଙ୍କର ସ୍ତୋତ୍ର ପାଠ କରିବେ, ଓଁ ସଂ ଶନିଶ୍ଚରାୟ ନମ ଜପ କରିବେ, ଦଶରଥକୃତ ଶନି ସ୍ତୋତ୍ର ମଧ୍ୟ ପାଠ କରିବେ, ବହୁତ ଶୁଭ ହେବ। କାହିଁକିନା ପୁଷ୍ୟା ନକ୍ଷତ୍ରର ଗ୍ରହ ହେଲେ ଶନି ଭଗବାନ, ବାର ବି ଶନିବାର ଅଛି। ଦେବତା ହେଲେ ବୃହସ୍ପତି। ବୃହସ୍ପତି ଆଉ ଶନି, ଶନିଙ୍କର ଗୁରୁ ହେଲେ ବୃହସ୍ପତି। ଏଠୁ ଶନି ପୁଷ୍ୟା ଯୋଗରେ ଏ ଯୋଗ ଇଟସେଲ୍ଫ ଗୋଟେ ସୁଯୋଗ ଦେଇଥାଏ, ପାୱାରଫୁଲ୍ ହେଇଥାଏ। ଆପଣ ଗଛ ଲଗେଇ ପାରିବେ, ସୁନା କିଣିପାରିବେ, ମନ୍ତ୍ର ଜପ କରିପାରିବେ, ଗୁରୁ ଦୀକ୍ଷା ନେଇପାରିବେ, କୌଣସି ପେନ୍ କିଣିପାରିବେ, ନୂଆ ରଖିଛନ୍ତି ଯଦି ଏଇ ସମୟରେ ବ୍ୟବହାର କରିବେ, ଦେବତା ଗଠନ, ପୂଜା ଏସବୁ କାମ କରିପାରିବେ, କିମ୍ବା ବିଭିନ୍ନ ଗଛର ଚେରକୁ ସଂଗ୍ରହ କରିପାରିବେ, ମଲାଙ୍ଗ ସଂଗ୍ରହ କରିପାରିବେ, ଗଛଟିଏ ବି ଲଗେଇ ପାରିବେ। ଏସବୁ କାର୍ଯ୍ୟ, ଯେଉଁ କାମ ଚାହୁଁଛନ୍ତି ଲାଇଫରେ କରିପାରୁନାହାନ୍ତି, ବାଧା ଆସୁଛି, କିମ୍ବା ଅଲରେଡ଼ି କରିଛନ୍ତି ପୁଣି ବାଧା ହେଉଛି, ଆପଣ ଆଉ ଥରେ ଆଜି ଏହି ସମୟରେ ଆରମ୍ଭ କରନ୍ତୁ। ଶନି ପୁଷ୍ୟା ଯୋଗରେ ଆପଣଙ୍କୁ ବହୁ ଶୁଭ ଫଳ ପ୍ରାପ୍ତି ହେବ। ଅଶ୍ୱତ୍ଥ ବୃକ୍ଷକୁ ପୂଜା କରିବା, ଶମି ଗଛର ପତ୍ରକୁ ଆପଣ ଆଣିକି ମହାଦେବଙ୍କୁ ଅର୍ପଣ କରିବା, ଶମି ଗଛକୁ ପ୍ରଦକ୍ଷିଣା କରିବା, ପୂଜା କରିବା, ଏସବୁ କାର୍ଯ୍ୟ ଶନି ପୁଷ୍ୟା ଯୋଗରେ କରାଯାଇଥାଏ। ଆପଣ ବିଭିନ୍ନ ଶୁଭ ଗଛର ଚେରକୁ ପୂଜା କରିକି ଆଣିକି ରଖିଲେ ମଧ୍ୟ, ଧାରଣ କଲେ ମଧ୍ୟ ଆପଣଙ୍କୁ ଗ୍ରହ ସମ୍ବନ୍ଧିତ କୃପା ମିଳିବ। ଶନି ପୁଷ୍ୟା ଯୋଗରେ ଆପଣ ଯେଉଁ ଗ୍ରହଙ୍କର ଭଲରେ ନାହାନ୍ତି, ସେଇ ଗ୍ରହଙ୍କର ଗଛ ବି ଅଛି, ସେଇ ଗଛକୁ ଚେର ସଂଗ୍ରହ କରିବେ। ଏମିତି ବି ଶୁଭ ଗଛ, ତୁଳସୀ ଗଛ, ଅଁଳା ଗଛ, ବିଭିନ୍ନ ଶୁଭ ଗଛର, ବେଲ ଗଛର ଚେରକୁ ସଂଗ୍ରହ କରିକି ଧାରଣ କଲେ ବହୁ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। କିମ୍ବା କର୍ମଚାରୀ ହେଉ କିମ୍ବା କୌଣସି ଦେବତାଙ୍କୁ ପ୍ରତିଷ୍ଠା କରିବା, ପୂଜା କରିବା, ଯେଉଁ କାମ ଚାହୁଁଛନ୍ତି ଏଇ ଯୋଗରେ ଆପଣ କରନ୍ତୁ, ଅଧିକ ଲାଭ ମିଳିବ।